ଘର କବାଟ ଫାଟି ଆ କଲାଣି, ଝରକା କବାଟ ନାହିଁ, କାନ୍ଥ ସବୁ ଫାଟିଗଲାଣି। ଏଇ ଘରେ ମନୀଷା ରହୁଛି। ଇଏ ଗୋବର ଗନ୍ଧରେ ନାକ ଫାଟି ଯାଉଛି। ଛି ଛି ଛି।
ଗୋବରକୁ ଘୃଣା କରନ୍ତୁନି ବାବୁ, ଗୋବର ପବିତ୍ର। ଠାକୁରଙ୍କ ପୂଜାରେ ଗୋବର ଖୋଜା ପଡେ।
Oh my God, ଏଠି ରହିବାଟା ବିପଦ। ନାଇଁ ନାଇଁ ନାଇଁ, ଏଇ ମୁହୂର୍ତ୍ତରେ ଏକା ଜାଗା ଛାଡ଼ି ମୁଁ ଯିବି। ୟେସ୍।
ମନୀଷା ଠାରୁ ତମ ଖବର ପାଇଲା ପରେ ମୁଁ ତମରି ବାଟକୁ ଅପେକ୍ଷା କରିଛି ପୁଅ। ଅଥଚ ମତେ ଦେଖା ନ କରିକି ଚାଲି ଯାଉଛ। ମହାରାଜା, କୁଆଡ଼େ ଚାଲି ଯାଉଥିଲ? ବାବୁ ପରା ତୋ ପାଖକୁ ଗୀତ ଶିଖିବାକୁ ଆସିଛନ୍ତି।
ଇତିର ଚେହେରା ସହିତ ପୁରା ମିଶି ଯାଉଛି।
କଣ ଭାବୁଛ ବାବୁ? ମୋ ବୋହୂ ଅନ୍ଧୁଣୀ ଆଉ ସୁନ୍ଦର ଗୀତ ବି ଗାଏ।
ନା ସିନା ଦିଟା, ହେଲେ ଦେହ ତ ଗୋଟାଏ। ଇତି ହଉଛି ଆରାଧ୍ୟା, ମୋର ସେ ଦେହଟା ଦରକାର। I want that body.
କେତେ ଦରମା ନବ ଏଇ କଥା ଭାବୁଛ ନା? ଅନ୍ୟମାନଙ୍କ ଠାରୁ ମୋ ବୋହୂର ଦରମା ଟିକିଏ ବେଶୀ।
ଦେବି ମାଉସୀ, ତମେ ଯେତେ ଟଙ୍କା କହିବ ମୁଁ ଦେବି। ହେଲେ ମାଉସୀ, ମ୍ୟାଡାମଙ୍କ ଠାରୁ
ହେଲେ ଶିଖେଇବା ହଉଛି ମୋ ବୋହୂର କାମ, ସେ ତମକୁ ଶିଖେଇବନି କାହିଁକି? ମହାରାଜା, ବାବୁ ତୋ ପାଖରୁ ଗୀତ ଶିଖିବା ପାଇଁ ଆସିଛନ୍ତି। ତୁ ଆଇଲୁ ଆଇଲୁ, ତୁ ତାଙ୍କୁ ଏଇଠି ଗୀତ ଶିଖଉତା, ମୁଁ ଟିକେ ବାହାର ଆଡ଼େ ଅଛି।
ନାଇଁ ବୋଉ, ଆପଣ ମତେ ଛାଡ଼ି କୁଆଡ଼େ ଯାଆନ୍ତୁନି। କେଜାଣି କାହିଁକି ମତେ ଭାରି ଭୟ ଲାଗୁଛି, କିଛି ଠିକ ଠାକ ଲାଗୁନି।
କାହିଁକି ଭୟ ଲାଗୁଛି ଲୋ? ବାହାରକୁ ଯାଉଛୁ ଲୋକ ଘରେ। ବାବୁ ଆମ ଘରକୁ ତୋ ପାଖରୁ ଗୀତ ଶିଖିବାକୁ ଆସିଛନ୍ତି, ତୋତେ ଭୟ ଲାଗୁଛି? ସେଇଠି ବାବୁଙ୍କୁ ଗୀତ ଶିଖଉତା, ମୁଁ ଦାଣ୍ଡରେ ଅଛି।
ନାଇଁ ବୋଉ, ଆପଣ ମତେ ଛାଡ଼ି କୁଆଡ଼େ ଯାଆନ୍ତୁନି ବୋଉ, ମତେ ଭାରି ଭୟ ଲାଗୁଛି। ଆପଣ ମୋ ପାଖରେ ରୁହନ୍ତୁ ବୋଉ, ଆପଣ ମତେ ଛାଡ଼ି କୁଆଡ଼େ ଯାଆନ୍ତୁନି ବୋଉ। ମୋ କଥା ଟିକେ ଶୁଣନ୍ତୁ ବୋଉ। ବୋଉ, ଆପଣ ତ ଗୀତ ଶିଖିବାକୁ ଆସିଛନ୍ତି, ମୋ ହାତଟା କେତେ ଜୋରସେ ଧରୁଛନ୍ତି କଣ ପାଇଁ? ଆରେ, ଆପଣ ଏତେ ଜୋରସେ କାହିଁ ନିଶ୍ୱାସ ନେଉଛନ୍ତି? ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ।
ଏମିତି ଛାଡ଼ିଦେବି? ସୁନ୍ଦରୀ ନାରୀମାନଙ୍କୁ ଦେଖିଲେ ଏ ଛାତି ଭିତରେ ଭୂମିକମ୍ପ ସୃଷ୍ଟି ହୁଏ, ସୁନାମି ମାରି ଆସେ।
ନାଇଁ ବାବୁ, ବାବୁ, ମୋ ଅଧୁରୀଟା ମତେ ଦୟା କରନ୍ତୁ, ମତେ ଛାଡ଼ନ୍ତୁ।
ମତେ ଟିକେ ଗୀତ ଶିଖେଇଦେ। ରେ ଗା ମା ପା ନି ସା ସା ରେ ଗା ମା ପା ଧା ନି ସା, ସା ରେ ଗା ମା ପା ଧା।
ଦୟା କରନ୍ତୁ ବାବୁ। ବାବୁ, ମୁଁ ଜାଣିନି ତମେ କିଏ, କାହିଁକି ମତେ କଳଙ୍କରେ ନୀଳ ନଈ ସଜାଇ ଦେଲ। ଏ ଅପବିତ୍ର ଦେହଟାକୁ ନେଇ ମୁଁ କେମିତି ମୋ ସ୍ୱାମୀଙ୍କୁ ମୁହଁ ଦେଖେଇବି? କାହିଁକି ବାବୁ, କି ଦୋଷ ମୁଁ କରିଥିଲି ତମ ପାଖରେ?